ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇପ୍ସିତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖାନା ହର ଘରକିକୁ ସ୍ୱାଗତ କରୁଛି। ଆପଣମାନେ ଆଜି ଦେଖିପାରୁଥିବେ ମୁଁ ପୁଚକା ଆଇଟମ୍ଟେ କରିଛି। ପୁଚକା ତ ସମସ୍ତେ ଖାଇଥିବେ, କିନ୍ତୁ ମୁଁ ଚାରୋଟି ପ୍ରକାରର ପାଣି ପ୍ରସ୍ତୁତ କରିଛି, ଚାରୋଟି ଭେରିଏସନ୍ରେ କରିଛି ଆଉ ସବୁ ପୁଚକାର ଟେଷ୍ଟ ଅଲଗା ଅଲଗା। କିନ୍ତୁ ସବୁର ଟେଷ୍ଟ ଅଲଗା ହେଲେ ବି ସବୁଗୁଡ଼ିକ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ମୁଁ କେମିତି ପ୍ରସ୍ତୁତ କରି ଥରେ ଭିଡ଼ିଓଟି ଦେଖନ୍ତୁ, ପୁରା ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଖାଇସାରି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ୍ ଖାନା ହର ଘରକିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ରେ ମୋ ପେଜ୍ ମଧ୍ୟ ଫଲୋ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଏଇ ଚାରୋଟି ପ୍ରକାରର ପାଣି ଏବଂ ପୁଚକା। ଏହି ଆଇଟମ୍କୁ ପ୍ରସ୍ତୁତ କରିବା ପାଇଁ ମୁଁ 2 କପ୍ ସୁଜି ନେଇଛି। ସୁଜି ପୁରା ଛୋଟ ଦାନା ସୁଜି ନେଇଛି ଏବଂ 1 କପ୍ ମଇଦା ନେଇଛି। ଏବେ ଆମେ ଗୋଟେ ବଡ଼ ବାଉଲରେ ସେ ସୁଜି, ମଇଦା, ସେଥିରେ କିଛି ଲୁଣ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଆମେ ଗୋଟେ ଟାଇଟ୍ ଡୋଟେ ତିଆରି କରିଦେବା। ଭଲ ଭାବରେ ଦଳିଦେବା। ଅଳ୍ପ ଅଳ୍ପ ପାଣି ଦେବା। ଦେଖନ୍ତୁ, ପୁରା ଟାଇଟ୍ do ଅଛି। ତାକୁ ଆମେ ଆଉ 5 ମିନିଟ୍ ପାଇଁ ଭଲସେ ଦଳିଦେବା। ଏବେ ଆମେ ଆକୁ ଏମିତି ଛୋଟ ଛୋଟ ଗୋଲା କରିଦେବା। ଏବେ ଆମେ ତାକୁ ଏମିତି ଛୋଟ ଛୋଟ କରି ବେଲିଦେବା। ଏମିତି ଗୋଟେ ଗୋଟେ ପକେଇକି ତାକୁ ଫୁଲିଲା ଫୁଲିଲା ଆମେ ଛାଣିଦେବା। ଏମିତି ସବୁ ପୁଚକା ଗୋଲାକୁ ବେଲି ଦେଇ ଭଲ ଭାବରେ ଛାଣି ନେବା। ଦେଖନ୍ତୁ ସବୁଗୁଡ଼ିକ ମୋର କେମିତି ଫୁଲି। ଦେଖନ୍ତୁ, ଆମେ ସବୁ ପୁଚକାକୁ ଛାଣି ନେଇଛେ, କେମିତି କୁରକୁରା ହେଇଅଛି। ଏବେ ଆମେ ତାର ଆଳୁ ପ୍ରସ୍ତୁତ କରିବା। ମୁଁ 2ଟି ଆଳୁ ନେଇଛି। ସେଥିରେ ଆମେ ଲଙ୍କାଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ପତ୍ର, ଟିକେ ବିଟ୍ ଲୁଣ, ପିଆଜ ଏବଂ କଞ୍ଚା ଲଙ୍କା ପକାଇ ଭଲ ଭାବରେ ଚକଟି ଦେବା। ଭଲ ଭାବରେ ଚକଟି ନେବା। ଏବେ ଆମେ ଏଥିରେ କିଛି ସିଝା ମଟର ଏବଂ କିଛି ଭଜା ବାଦାମକୁ ପକାଇ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ପୁଚକା ପାଇଁ ଆମର ଆଳୁ ପ୍ରସ୍ତୁତ ହେଇଗଲା। ମୁଁ ଏହି ପୁଚକାରେ 4 ପ୍ରକାରର ପାଣି ଦେବି, 4ରୁ 5 ପ୍ରକାରର ପାଣି ଦେବି। ଆପଣମାନଙ୍କୁ ସବୁ ଦେଖାଉଛି କ'ଣ କ'ଣ କରିବି। ଏବେ ଆମେ ପୁଦିନା ଏବଂ ଧଣିଆରେ ଗୋଟେ ପାଣି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ଲେମ୍ବୁର ରସ ନେବି, ଧଣିଆ ପତ୍ର ଏବଂ ପୁଦିନା ପତ୍ର, ଟିକିଏ ବିଟ୍ ଲୁଣ ଆଉ କଞ୍ଚା ଲଙ୍କା ଏବଂ ଜିରା ଗୁଣ୍ଡକୁ ପକାଇ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଏବଂ ଗ୍ରାଇଣ୍ଡିଙ୍ଗ କଲାବେଳେ ସେଥିରେ କିଛି ଆଇସ୍ ମିଶାଇ ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଥିରେ ତ ମୁଁ ସବୁ ନେଇ ନେଇଛି, ପୋଦିନା ପତ୍ର, ଧଣିଆ ପତ୍ର, ସବୁ ଯାହା ଥିଲା, ଲେମ୍ବୁ ରସ ବି ପକାଇ ଦେଇଛି, ଲୁଣ ବି ପକାଇ ଦେଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଗ୍ରୀନ୍ ଚଟଣି ଆମର ରେଡ଼ି ହେଇଗଲା। ଏବେ ମୁଁ କିଛି ତେନ୍ତୁଳି ରସ ନେଇଛି। ସେଥିରେ ଆମେ ହେଙ୍ଗୁ, ବିଟ୍ ଲୁଣ, ଜିରା ଗୁଣ୍ଡ, ଜଲଜିରା ପାଉଡ଼ର ଏବଂ 2ଟି ଲଙ୍କାକୁ ଭଲ ଭାବରେ ଗୋଳେଇ ଦେବା। ଏ ପାଣି ଆମର ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ 4ଟି ଯାକ ପାଣି ରେଡ଼ି କରିଦେଇଛି। ତେନ୍ତୁଳି ପାଣି, ଏଇଟା ହେଲା ଧଣିଆ ପୁଦିନା ଚଟଣି, ଏଇଟା ହେଲା ମହାରାଷ୍ଟ୍ରନ ଠେଚା, ଆର ଭିଡ଼ିଓ ମଧ୍ୟ ମୁଁ ଚ୍ୟାନେଲରେ ଅପଲୋଡ଼ କରିଦେବି। ଏଇଟା ହେଉଛି ରାଜସ୍ଥାନୀ ରସୁଣ ଏବଂ ଲଙ୍କାର ଚଟଣି। 4ଟି ମୁଁ ରେଡ଼ି କରିଛି। ଆଳୁ ବି ଆମର ରେଡ଼ି ହେଇଗଲା, ପୁଚକା ତ ରେଡ଼ି ହେଇଯାଇଛି। ଏବେ ତାକୁ ଭରି ଆମେ ଟେଷ୍ଟ କରିବା। ଦେଖନ୍ତୁ, ଆମେ ଏବେ ମୁଁ ଆଳୁ ପୂରେଇ ଦେଇଛି। ଆମେ ଏବେ ସେଥିରେ ଗୋଟେରେ ରସୁଣ ଚଟଣି, ଗୋଟେରେ ଆମେ ରସୁଣ ଚଟଣି ଦେଲେ, ଆଉ ଗୋଟେରେ ଠେଚା ଦେବା। ଏଥିରେ ଆମେ ଗ୍ରୀନ୍ ଚଟଣି ଦେବା। ଏଥିରେ ଆମେ ଜଲଜିରା ପାଣି ଦେବା। ରେଡ଼ି ହେଇଗଲା ଆମର। ଆପଣମାନେ ଏମିତି ବିଭିନ୍ନ ପ୍ରକାର ପାଣି ଦେଇ ପୁଚକା ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଖାଇସାରି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ୍ ଖାନା ହର ଘରକିକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ମୋର ପେଜ୍ ମଧ୍ୟ ଫଲୋ କରିଦିଅନ୍ତୁ। ରହୁଛି।